ଅମ୍ବାନୀଙ୍କ ପ୍ରାସାଦର ଶୋଭା ବଢ଼ାଇବ ପୁରୀ ଜିଲ୍ଲା ସତ୍ୟବାଦୀର ତାଳଗଛ। ଶିଳ୍ପୀ ଡଲି ଦାସଙ୍କ ହାତର କାଉଁରୀ ସ୍ପର୍ଶରେ ଚମକୁଛି କତାରେ ତିଆରି ତାଳଗଛ। ନୀତା ଅମ୍ବାନୀଙ୍କ ଆଦେଶରେ ଡଲି ତିଆରି କରିଛନ୍ତି ଏହି ତାଳଗଛ। ପୁରୀ ଜିଲ୍ଲାର ସତ୍ୟବାଦୀରୁ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆକୁ ଯିବ ତାଳଗଛ। ନୀତା ଅମ୍ବାନୀଙ୍କ କକ୍ଷର ସୌନ୍ଦର୍ଯ୍ୟ ବଢ଼ାଇବ ଏହି ଗଛ। ଆଉ ଏଥିପାଇଁ ଅର୍ଡର ବି ଆସିସାରିଛି। ପ୍ରାୟ 6 ମାସ ଅକ୍ଳାନ୍ତ ପରିଶ୍ରମ ଏବଂ 60,000 ଟଙ୍କା ବ୍ୟୟରେ ଏହାକୁ ତିଆରି କରାଯାଇଛି। ଆପଣ ଭାବୁଥିବେ ଏତେ ବଡ଼ ବଡ଼ ତାଳଗଛ ଅମ୍ବାନୀଙ୍କ ବେଡରୁମ୍ରେ ଆଡଜଷ୍ଟ ହେବ କେମିତି? ବାସ୍ତବରେ ଆପଣ ଯାହା ଭାବୁଛନ୍ତି ଇଏ ସେମିତି ନୁହେଁ। ନଡ଼ିଆ କତାରେ ତିଆରି ଏକ ଘର ସଜ୍ଜା ଉପକରଣ, ଯାହା ଖୁବ୍ ଶୀଘ୍ର ନୀତା ଅମ୍ବାନୀଙ୍କ ଘରର ଶୋଭା ବଢ଼ାଇବାକୁ ଯାଉଛି। ଏହାକୁ ତିଆରି କରିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗ୍ରାମର କତା କାରିଗର ଡଲି ଦାସ। ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି ସ୍ଥାନୀୟ ଅଞ୍ଚଳର କାରିଗର।
ଅନଲାଇନ୍ ମାଧ୍ୟମରେ ସବୁବେଳେ ବେପାର କରେ। ସେଇ ଭିତରେ ନୀତା ଅମ୍ବାନୀଙ୍କର ଅର୍ଡ଼ର ଆସିଛି। କାରଣ ମୁଁ ଏତେ ବଡ଼ କାମ ଦୀର୍ଘ 32 ବର୍ଷ କାମ କଲା ପରେ ଏତେ ବଡ଼ କାମ ମୁଁ ଅର୍ଡ଼ର ପାଇନଥିଲି କି ସରକାରଙ୍କ ତରଫରୁ ଗୋଟେ ଭଲ ରାସ୍ତା ମୋତେ ପାଇନାହିଁ। ସେଥିପାଇଁ ଏବେ ଗୋଟେ କାମ ଆସିବାରୁ ମୁଁ ବହୁତ ଆନନ୍ଦିତ।
ନୀତା ଅମ୍ବାନୀଙ୍କ ପାଖରୁ ଅର୍ଡର ମିଳିବା ପରେ ଡଲି ତାଳଗଛ ନିର୍ମାଣରେ ଲାଗି ପଡ଼ିଥିଲେ। ତିଆରି ହେଉଛି ଫଳନ୍ତି ତାଳଗଛ। ପୁରାଣ ବର୍ଣ୍ଣିତ ମହାଭାରତ ଯୁଦ୍ଧର ଦୃଶ୍ୟକୁ ମଧ୍ୟ କତାରେ ଅତି ନିଖୁଣ ଭାବରେ ତିଆରି କରିଛନ୍ତି ଡଲି।
3 ବର୍ଷ ହେଲା ଅପାଙ୍କ ପାଖରେ କାମ ଶିଖିଲେଣି, କାମ ବି କରୁଛି। ଆମକୁ ବାହାରେ କେହି ଚିହ୍ନି ପାରୁନଥିଲେ, ଆମେ ଘର ଭିତରେ ବସିକି ଅପାଙ୍କ ପାଖରେ କାମ କରୁ। ନୀତା ଅମ୍ବାନୀଙ୍କ ଇଏରୁ ଗୋଟେ ଅର୍ଡ଼ର ଆସିଲା ଅପାଙ୍କ ପାଖକୁ, ଅପା ଆମକୁ ଡାକିଲେ, ତାଙ୍କ ଇଏରେ କାମ କରୁଛୁ, ତାଙ୍କୁ ବି ହେଲ୍ପ କରୁଛୁ କାମରେ।
କ'ଣ ଗର୍ବ ଲାଗୁଛି, ଆମ ଏରିଆର ସେ ଏତେ ସୁନ୍ଦର କାମ କରିପାରୁଛନ୍ତି ଏବଂ ଅମ୍ବାନୀ ତରଫରୁ, ପରିବାର ତରଫରୁ ତାଙ୍କୁ ଯେଉଁ ଆସିଥିଲା ହ୍ୱାଟ୍ସଆପ୍ରେ ଯେ ମୋ ପାଇଁ ଗୋଟେ ତାଳ ଗଛ କରିକି ଦିଅ, ସେ ତାଳ ଗଛଟି ମୋ ସମ୍ପୂର୍ଣ୍ଣ ହେଇସାରିଲାଣି ଏବଂ ତାକୁ ବି ମିଡ଼ିଆ ବାଲା ଆସି ଫଟୋ ଉଠେଇକିରି ନେଲେଣି। ତେଣୁ ମୋତେ ବି ବିଭିନ୍ନ ଆଡ଼ୁ ଫୋନ୍ ଆସିଛି।
ଓଡ଼ିଶାର ହସ୍ତଶିଳ୍ପକୁ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇପାରିଛନ୍ତି ଡଲି। ସରକାରୀ ସହାୟତା ସାଙ୍ଗକୁ ସହଯୋଗ ମିଳିଲେ ଏହା ଆଗକୁ ବଢ଼ିପାରିବ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଣମଲ୍ଲି ବଣରେ ଫୁଟିଲା ଭଳି ଡଲି ଦାସଙ୍କର ଏହି କଳାକୃତି କେବଳ ବିଶ୍ୱନାଥପୁର ଗାଁରେ ହିଁ ସୀମିତ ରହିଥିଲା। ତେବେ ନିଜର ଇଚ୍ଛାଶକ୍ତି ଏବଂ ଆଶା ଏବଂ ଆକାଂକ୍ଷାକୁ ଆଜି ପରିପୂର୍ଣ୍ଣ କରିଛନ୍ତି ନୀତା ଅମ୍ବାନୀ, ଯାହାଙ୍କ ନିର୍ଦ୍ଦେଶରେ ଆଜି ସୁନ୍ଦର ତାଳ ଗଛଟିଏ କରି ନିଜ କଳାର ପ୍ରତିଭାକୁ ସେ ପରିପୁଷ୍ଟିତ କରି ଆଜି ସାରା ଦେଶରେ ନିଜ ପାଇଁ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ଯାତ୍ରା ଆଗାମୀ ଦିନରେ ଅନେକ କତାର ଶିଳ୍ପର ଯେଉଁ କାରିଗର ରହିଛନ୍ତି ସେମାନଙ୍କର କାରିଗରକୁ ଆଗକୁ ନେବାରେ ସହାୟକ ହେବ। ସାକ୍ଷୀଗୋପାଳ ବିଶ୍ୱନାଥପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।